ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବତୁମେ। ହେ ମହାପ୍ରଭୁ, ଆପଣ ମୋ ଦୃଷ୍ଟିପଥରେ ଗୋଚର ହୁଅନ୍ତୁ, ମୋ ଜୀବନର ପଥ ପ୍ରଦର୍ଶକ ହୁଅନ୍ତୁ। ଏ କଥାଟି ଆଜ୍ଞା ଆମେ ସମସ୍ତେ କହୁଛୁ, ଆମ ଦୈନନ୍ଦିନ ଜୀବନରେ ଜାଣିଛୁ ମଧ୍ୟ। କିନ୍ତୁ ଆଜ୍ଞା ଏ କଥାଟି କିଏ କେଉଁ ସମୟରେ କାହିଁକି କେଉଁ ପରିପ୍ରେକ୍ଷୀରେ କହିଥିଲେ ବା ଲେଖିଥିଲେ ବା ଗାଇଥିଲେ, ସେ ବିଷୟରେ ଆଜ୍ଞା ଆମେମାନଙ୍କ ଭିତରୁ ଆମେ ବହୁତ କମ୍ ଜାଣିଛେ। ଆପଣମାନେ ଜାଣନ୍ତି ଯେ ମହାରାଷ୍ଟ୍ରର ଭକ୍ତ ଗଣପତି ଭଟ୍ଟଙ୍କୁ ମହାପ୍ରଭୁ ଦର୍ଶନ କରିବା ଦେବା ପାଇଁ ସେ ଭଗବାନ ଗଣପତିଙ୍କର ବେଶ ଧାରଣ କରିଥିଲେ। ସନ୍ଥ ତୁଳସୀ ଦାସଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଦର୍ଶନ ଦେଇଥିଲେ, ଯେଉଁଥିପାଇଁ କି ମହାପ୍ରଭୁଙ୍କର ହାତୀ ବେଶ ଏବଂ ରାଜାରାମ ବେଶ ଇତ୍ୟାଦି ହୁଅନ୍ତି। ଆଜ୍ଞା, ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 500 ବର୍ଷ ପୂର୍ବରୁ ଏବଂ ମହମ୍ମଦ ଜନ୍ମ ହେବାର 1100 ବର୍ଷ ପୂର୍ବରୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆଗମନ କରିଥିଲେ, ଆଜ୍ଞା ସେ ରତ୍ନ ସିଂହାସନ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥିଲେ, ଆଜ୍ଞା ଧାରେ ଧାରେ କାନ୍ଦି ପକାଇଥିଲେ। ଧାର ଧାର ବିଗଳିତ ଅଶ୍ରୁ ସେ ଦେଖିଥିଲେ ମହାପ୍ରଭୁ ଇଏ କି ବେଶ ବା ଇଏ କି ଦର୍ଶନ, ବଂଶୀ ବଜାଉଛନ୍ତି, କାଳନ୍ଦୀ କୂଳରେ ନାଚୁଛନ୍ତି, ଗୀତ ଗାଉଛନ୍ତି, ଆଖିରେ କଟାକ୍ଷ ମାରୁଛନ୍ତି ଇତ୍ୟାଦି ଇତ୍ୟାଦି, କଟିରେ ଦୁକୁଳ ପିନ୍ଧିଛନ୍ତି ଇତ୍ୟାଦି। ଆଜ୍ଞା ଏଇ କଥାଟିକି ଶଙ୍କରାଚାର୍ଯ୍ୟ ମହାଭାଗ ଦର୍ଶନ କରି ଭାବ ବିହ୍ୱଳରେ ଗୋଟିଏ ଅଷ୍ଟକ ତତ୍କ୍ଷଣାତ୍ ଲେଖିଥିଲେ। ସେ ଅଷ୍ଟକର ନାମ ଶ୍ରୀ ଜଗନ୍ନାଥ ଅଷ୍ଟକ ଏବଂ ମହାପ୍ରଭୁଙ୍କର ଅତି ପ୍ରିୟ। ଏବଂ ଏଇ ଜଗନ୍ନାଥ ସ୍ଵାମୀ ନୟନ ପଥ ସେ ଅଷ୍ଟକର ଏକ ଅଂଶ ବିଶେଷ। ଆଜ୍ଞା ଆମ ଠାକୁର ଆପଣମାନେ ଜାଣିଛନ୍ତି ଭାବର ଠାକୁର, ଭାବଗ୍ରାହୀ। ଆସନ୍ତୁ ନା ଖୁବ୍ ଭାବ ଦେଇ ଭକ୍ତି ଦେଇ ଏଇ ଅଷ୍ଟକଟି ଶୁଣିବା।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର୍ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୋର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସଭ୍ୟ ବେଣୁ ଶିରସି ଶିଖିପୁଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷं ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ମହାମ୍ବୋଧିସ୍ଥିରେ କନକରୁଚିରେ ନୀଲଶିଖରେ ବସନ୍ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନାಂ ସୁଭଦ୍ରା ମଧ୍ୟସ୍ଥ ସକଳ ସୁରସେବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
କୃପା ପାରବାର ସଜଳ ଜଳଜ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦମଳ ପଦ୍ମକ୍ଷଣं ସୁଖ ସୁରେନ୍ଦ୍ରୈରାଧ୍ୟ ଗଣସିକାଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ମୃତିର୍ପ୍ରାଦୁର୍ଭାବं ପ୍ରତିପଦमुपाकर्ण्यं ସଦୟं ଦୟା ସିନ୍ଧୋର୍ବନ୍ଧୋ ସକଲ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ପରಂ ବ୍ରହ୍ମ ପୀଡ଼ଃ କୁବଳୟୋ ଜଳିତୋତ୍ଫୁଲ୍ଲନୟନୋ ବିବାସ ନୀଳାଦौ ଚରଣନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରଲିଙ୍ଗ ସୁଖ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ନବ୍ୟୈ ପ୍ରାର୍ଥ୍ୟ ରାଜନ୍ନ ଚ କନକମାଣିକ୍ୟ ବିଭବಂ ନ ଯାଚେ ଅଂ ରମ୍ୟା ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳୀ କାଳୀ ପ୍ରମଥପତିନାଙ୍ଗିତ ଚରିତ ଜଗନ୍ନାଥ आहे ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ ଭବତୁ ମେ।
ଜୟ ଜୟ ଜଗନ୍ନାଥ, ଜୟ ରୋହିଣୀ ନନ୍ଦନ, ଜୟ ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ହର ତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତମପାରଂ ୟାଦବପତେ। ଅହୋ ଦୀନନାଥେ, ଅହୋ ଦୀନନାଥେ ନିହିତ ଚରଣ ନିଶ୍ଚିତ ପଦಂ ଜଗନ୍ନାଥ ସ୍ଵାମୀ ନୟନ